ବରଗଡ଼ ଜିଲ୍ଲା ବିଜେପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧାକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ ଭବନ ନିର୍ମାଣ ପାଇଁ ଗୁରୁବାର ଶିଳାନ୍ୟାସ କରାଯାଇଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସନତ କୁମାର ଗଡ଼ତିଆଙ୍କ କରକମଳରେ ଏହି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରାୟ 16 କୋଟି 75 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ନୂତନ ଭବନ ନିର୍ମାଣ କରାଯିବ ବୋଲି ସୂଚନା ମିଳିଛି। ଶିଳାନ୍ୟାସ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ବିଧାୟକ କହିଥିଲେ ଯେ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଉନ୍ନତ ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇବା ପାଇଁ ହକଦାର। ସେଥିପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଢାଞ୍ଚାକୁ ଆହୁରି ସୁଦୃଢ଼ କରିବା ଦିଗରେ ଅନେକ ପଦକ୍ଷେପ ନେଉଛନ୍ତି। ବିଜେପୁର ସିଏଚସିର ନୂତନ ଭବନ ନିର୍ମାଣ ହେଲେ ଏଠାରେ ଚିକିତ୍ସା ସୁବିଧା ଆହୁରି ବୃଦ୍ଧି ପାଇବ ଏବଂ ରୋଗୀମାନେ ଅଧିକ ସୁବିଧାରେ ଚିକିତ୍ସା ପାଇପାରିବେ। ସେ କହିଥିଲେ ଯେ ଦୂର ଦୂରାନ୍ତର ଗ୍ରାମରୁ ଆସୁଥିବା ରୋଗୀମାନଙ୍କ ପାଇଁ ଏହି ନୂତନ ଭବନ ଅତ୍ୟନ୍ତ ଉପକାରୀ ସାବିତ ହେବ। ବିଧାୟକ ଆହୁରି କହିଥିଲେ ଯେ ବିଜେପୁର ଅଞ୍ଚଳର ସମଗ୍ର ଉନ୍ନତି ପାଇଁ ସେ ସଦାବେଳେ ପ୍ରୟାସରତ ଅଛନ୍ତି। ସଡ଼କ, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାଗୁଡ଼ିକୁ ଉନ୍ନତ କରିବା ସରକାରଙ୍କ ପ୍ରାଥମିକତା ରହିଛି। ସ୍ୱାସ୍ଥ୍ୟ ସେବା ମାନବ ଜୀବନର ସବୁଠାରୁ ମୁଖ୍ୟ ଆବଶ୍ୟକତା ହୋଇଥିବାରୁ ସରକାର ଏହି କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। ନୂତନ ଭବନ ନିର୍ମାଣ ହେଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ମଧ୍ୟ ଭଲ କାର୍ଯ୍ୟ ପରିବେଶ ସୃଷ୍ଟି ହେବ ବୋଲି ସେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର କୁବେର ମହନ୍ତ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ବକ୍ତବ୍ୟରେ ସେ କହିଥିଲେ ଯେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସୁବିଧା ବୃଦ୍ଧି ପାଇଁ ସରକାର ପକ୍ଷରୁ ନିରନ୍ତର ପ୍ରୟାସ ଜାରି ରହିଛି। ନୂତନ ଭବନ ନିର୍ମାଣ ହେବା ପରେ ରୋଗୀମାନେ ଉନ୍ନତ ଚିକିତ୍ସା ସୁବିଧା ପାଇବେ ଓ ସ୍ୱାସ୍ଥ୍ୟକେନ୍ଦ୍ରର ସେବା ଆହୁରି ସୁଦୃଢ଼ ହେବ ବୋଲି ସେ କହିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଦସ୍ୟ ସୁଶାନ୍ତ ଗଡ଼ତିଆ, ସମାଜସେବୀ ଜନାର୍ଦ୍ଦନ ପାଣିଗ୍ରାହୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ଲୋକ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ମଧ୍ୟ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଅଞ୍ଚଳବାସୀ ଦୀର୍ଘ ଦିନ ଧରି ବିଜେପୁର ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି ପାଇଁ ଦାବି କରିଆସୁଥିଲେ। ନୂତନ ଭବନ ନିର୍ମାଣ କାମ ଆରମ୍ଭ ହେବାକୁ ନେଇ ସ୍ଥାନୀୟ ଲୋକମାନେ ଖୁସି ବ୍ୟକ୍ତ କରିଥିବା ସହ ଏହା ଅଞ୍ଚଳର ସ୍ୱାସ୍ଥ୍ୟ ସେବାକୁ ଆହୁରି ସୁଦୃଢ଼ କରିବ ବୋଲି ଆଶା କରିଛନ୍ତି।
ଆଜି ଆମର ବିଜେପୁର ସିଏଚସିର ଗୋଟେ ନୂତନ ଗୋଟେ ବିଲ୍ଡିଂ ତିଆରି ହେବା, ଯେନ୍ଟାକି ତାମାନେ ପ୍ରାୟ 16 କୋଟି ଟଙ୍କା, 16, ହଁ, 16 କୋଟି ଟଙ୍କା ବ୍ୟୟରେ ଗୋଟେ ତିନିଟା ତାମାନେ ଫ୍ଲୋର୍ର ଗୋଟେ ବିଲ୍ଡିଂଟେ ତିଆରି ହେବା। ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏବଂ ଗ୍ରାଉଣ୍ଡ ଫ୍ଲୋର୍। ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ଆଜି ଆମେ କଲୁ। ବହୁତ ମୋତେ ଖୁସି ଅନୁଭବ ଲାଗୁଛେ ଯେ ବିଜେପୁର ସିଏଚସିର ଯେତିକି ଭିତ୍ତିଭୂମି ଦରକାର ଥିଲା, ସେଇ ହିସାବରେ ବର୍ତ୍ତମାନ ନାହିଁ। ଏବଂ ଆମର ଏଇ ଅଞ୍ଚଳର ରୋଗୀମାନେ ଯେତେବେଳେ ଆମର ଏନିକେ ଆସୁଥିଲେ, ସିଏଚସିର ତାମାନେ ଭିତ୍ତିଭୂମିର ତାମାନେ ଅଭାବ ଯୋଗୁଁ ଅନେକ ତାମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ସେ ବହୁତ ପ୍ରତୀକ୍ଷିତ, ଯେନ୍ଟାକି ତାମାନେ ବହୁତ ଆଗରୁ ତାମାନେ ଆମର ବିଜେପୁରବାସୀଙ୍କ ଡିମାଣ୍ଡ ଥିଲା ଯେ ଏଠାନେ ଗୋଟେ ଭଲ ଭାବେ ଗୋଟେ ଭବ୍ୟ ଗୋଟେ ଡାକ୍ତରଖାନା ନିର୍ମାଣ ହଉ ବୋଲିକିରି, ଆଜି ଏଟା ସଫଳ ହେବାର୍କେ ଯାଉଛି। ଆଜି ତାର ଆମେ ଭିତ୍ତିଭୂମି ପ୍ରସ୍ତର ସ୍ଥାପନ କଲୁ ଆଜିକି ଏବଂ 18 ମାସ ଭିତରେ ବିଲ୍ଡିଂ ତିଆରି ହେବାର ତାମାନେ କମ୍ପ୍ଲିଟ୍ ହେବାର ଆମର ପିଡବ୍ଲ୍ୟୁଡି, ଆମର ଏସଇ କହିଛନ୍ ଯେ ମୋର କହିବାର କଥା ଯେ 2 ବରଷ ଭିତରେ ଆମର ଏଇ ସିଏଚସି ବିଲ୍ଡିଂ କମ୍ପ୍ଲିଟ୍ ହେଇକି ଠିଆ ଉଠବା ଏବଂ ଆମର ଏଇ ଅଞ୍ଚଳର ରୋଗୀମାନେ ଯେତେବେଳେ ଆମର ଏନିକି ଚିକିତ୍ସା ଲାଗି ବୋଲି ଆସିବେ, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏଇଟା ସୁବିଧା ହେବା।
ବିଜେପୁରରେ ଯେଉଁ ଅସୁବିଧା କିଛି ରହୁଛି, କ'ଣ ଆଗାମୀ ଦିନରେ ପଦକ୍ଷେପ?
ଆଗାମୀ ଦେଖୁନ୍, ବିଜେପୁରରେ ଯାହା କିଛି ଅସୁବିଧା ଅଛି, ଗୋଟେ ଡେଭଲପମେଣ୍ଟଟା ଗୋଟେ ଅନଗୋଇଂ ପ୍ରୋସେସ୍ ହେ, ନିରନ୍ତର ଚାଲିଥିବା। କିଛି ନା କିଛି ଅସୁବିଧା ଆସୁଥିବା, ତାକେ ଆମେ ସମାଧାନ କରୁଥିବା। ଆଗକେ ନିଶ୍ଚିତ ଭାବରେ ଆମେ ଡେଭଲପମେଣ୍ଟ କାମ ଆଗକେ ବଢ଼େଇ ଚାଲମା। ତ ଯେତେବେଳେ ଯେନ୍ସି ବି ତାମାନେ କାମ କି କୌଣସି ପ୍ରକାର ଅସୁବିଧା ଯଦି ମୋର ଦୃଷ୍ଟିଗୋଚରକେ ଆସବା, ନିଶ୍ଚିତ ଭାବରେ ତାର ସମାଧାନ କରାଲେ ମୁଁ ଚେଷ୍ଟା କରିବି। ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍କୁ ଧନ୍ୟବାଦ ଅର୍ପଣ କରୁଛେ।
ଯୋଗ ଦେଇଥିଲେ, କ'ଣ ରହିଛି ଆଜିର କାର୍ଯ୍ୟକ୍ରମଟା ସାର୍?
ଆମର ଏ ବିଜେପୁର ସିଏଚସିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ନୂଆ ବିଲ୍ଡିଂ ତିଆରି ହେବ ଏବଂ ସେଇଥିପାଇଁ ଆଜି ଶୁଭ ଦିଆଗଲା। ଆମର ଏ ବିଜେପୁର କନଷ୍ଟିଚୁଏନ୍ସିର ଏମଏଲଏ ମହୋଦୟଙ୍କ କରକମଳରେ ଆଜି ଶୁଭ ଦିଆଗଲା। ତ ଏଇ ଯେଉଁ ଆମର ବିଲ୍ଡିଂଟା ହେବ, ଏଇଟା ଥ୍ରୀ ଷ୍ଟୋରିଡ୍ ବିଲ୍ଡିଂ ହେବ ଏବଂ ବର୍ତ୍ତମାନ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି ବିଜେପୁର ସିଏଚସିରେ, ସେଟା ବହୁତ ଇନସଫିସିଏଣ୍ଟ। ଆଉଟଡୋର୍ ପାଇଁ, ଇନଡୋର୍ ପାଇଁ ସବୁକିଛି ଇନସଫିସିଏଣ୍ଟ ଅବସ୍ଥାରେ ଅଛି।
ଆଉ ଏଇ ଯେଉଁ ତିନି ମହଲା ବିଶିଷ୍ଟ ଆମର ଯେଉଁ ଇନଡୋର ବିଲ୍ଡିଂ ହେବ ଏବଂ ଇନଡୋର ବିଲ୍ଡିଂ ହେଲେ ସେଥିରେ ସବୁ ପ୍ରକାର ଆଉଟଡୋର, ଇନଡୋର ସବୁ ପ୍ରକାର ସୁବିଧା ରହିପାରିବ। ରୋଗୀମାନେ ଖୁବ୍ ସୁରୁଖୁରୁରେ ସେଥିରେ ସବୁ ସେମାନେ ଚିକିତ୍ସା ପାଇପାରିବେ।
ସାର୍, ଗୋଟେ ସାର୍।
ପାଇପାରିବେ।